ଆଜି ଆମେ ଗୋଟେ ଫଟୋସପ୍ରେ ଫାଷ୍ଟଫୁଡ୍ ବ୍ୟାନର ଡିଜାଇନିଂ କରିବା। ପ୍ରଥମେ ମୁଁ ଗୋଟେ ନ୍ୟୁ ପେଜ୍ ନେଇଗଲି। ପେଜ୍ର ସାଇଜ୍ଟା ଦେଇଦେଲି ଇଞ୍ଚେସ୍ ଅନୁସାରେ, ହାଇଟ୍ ୱିଡ୍ଥ ଯେତିକି ଦେବା କଥା, ରେଜୁଲେସନ୍ 72 ଆଉ ସିମ୍ କ୍ୟାମେରା ଓକେ କଲି। ଦେଖ, ବର୍ତ୍ତମାନ ଫାଇଲ୍ଟା ନ୍ୟୁ ଫାଇଲ୍ଟେ କ୍ରିଏଟ୍ କଲି। ସେ ଫାଇଲ୍ ଉପରେ ମୁଁ ବର୍ତ୍ତମାନ କଲର୍ ଫିଲ୍ଡ କରିବି। ଏ ଯେଉଁ ସିଙ୍ଗଲ ଲେୟାର ଅଛି, ସେ ସିଙ୍ଗଲ ଲେୟାରକୁ ଡବଲ ଲେୟାର କରିବା ପାଇଁ ମୁଁ କିବୋର୍ଡ଼ରେ କଣ୍ଟ୍ରୋଲ ଜେ ପ୍ରେସ୍ କରିଯାଉଛି। ହେଲା ନହେତ ତଳେ ଯେଉଁ ଲେୟାର ଅଛି, ଦେଖ, ଲେୟାର ଆଉ ଗୋଟେ ହେଇଗଲା। ତାପରେ କଲର୍ ଫିଲ୍ କଲି। କଲର୍ ଫିଲ୍ରେ ମୁଁ ଯେଉଁ କଲର୍ ଦେବା କଥା ସେ କଲର୍ ଚଏସ୍ କରିକି ମୁଁ ରେଡ଼୍ କଲର୍ ଦେଇଦେଉଛି। କଲର୍ ଅନୁସାରେ ମୁଁ ଡାର୍କ ଟିକେ କରିକି ତାକୁ ଓକେ କରିଦେଉଛି। ଓକେ, ଯେତିକି ତୁମର ଯେଉଁ କଲର୍ ଆବଶ୍ୟକ ସେ କଲର୍ କରିଦେବ। ଫାଷ୍ଟଫୁଡ଼୍ ବ୍ୟାନର ପ୍ରାୟତଃ ରେଡ଼୍ କରାଯାଏ। ଓକେ, ତାପରେ ମୁଁ ଫାଇଲ୍ଟାକୁ ସେଭ୍ କରିଦେଉଛି, କାହିଁକିନା ଫାଇଲ୍ଟା ମଝିରେ କରପ୍ଟେଡ଼ ହେଇପାରେ। ଫାଇଲ୍ଟା ଯେତେବେଳେ ଡିଜାଇନିଂ କରାଯାଏ, ସେଭ୍ କରିବାକୁ ପଡ଼ିବ। ତାପରେ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ନେଇକି ଆସୁଛି ଇନସର୍ଟରୁ। ତୁମମାନେ ଯେତିକି ଗୁଗୁଲରୁ ଦେଖିକି ବ୍ୟାକଗ୍ରାଉଣ୍ଡ, ଯେଉଁ ବ୍ୟାକଗ୍ରାଉଣ୍ଡ ଦରକାର, ଯେମିତି ବ୍ୟାକଗ୍ରାଉଣ୍ଡ ଭଲ ଲାଗିବ, ସେ ବ୍ୟାକଗ୍ରାଉଣ୍ଡଟାକୁ ଡାଉନଲୋଡ଼ କରିକି ତା ଭିତରୁ କପି ପେଷ୍ଟ କରିକି ଥୋଇଦେବ। ମୁଁ ଏ ବ୍ୟାକଗ୍ରାଉଣ୍ଡ ରଖିଲି, ତାକୁ ସାଇଜ୍ କରିଦେଉଛି ପେଜ୍ ଅନୁସାରେ, ପୁରା ମେଜରମେଣ୍ଟ ଅନୁସାରେ ଉପରୁ ତଳକୁ ସାଇଜ୍ କରିକି ତାକୁ ରଖିବ। ଏ ଯେଉଁ କର୍ଣ୍ଣରରେ ଦେଉଛି, ସେଟା କ୍ଲିକ୍ କରିକି ସିଫ୍ଟ ଚିପିକି ସବୁବେଳେ ଛୋଟ ବଡ଼ କରିବ। ଦେଖ, ବର୍ତ୍ତମାନ ମୁଁ ସାଇଜ୍ରେ କରିଦେଉଛି। ତଳକୁ ଟିକେ ଲମ୍ବା ହେଇଛି, ତାକୁ ଉପରକୁ ଟେକି ଦେଉଛି। ଓକେ, ରେଡ଼ି ହେଲା। ଫିନିସିଂ ହେଲା ପରେ ଏଣ୍ଟର ବଟନ୍ କ୍ଲିକ୍ କରିବ। ହେଲା, ଏଣ୍ଟର ବଟନ୍ କ୍ଲିକ୍ ହେଲା ପରେ ବର୍ତ୍ତମାନ ମୁଁ ତା ଉପରୁ ମାର୍ଜିନ୍ ସେଟ୍ କରିବାକୁ ପଡ଼ିବ ମୋତେ। ମାର୍ଜିନ୍ ସେଟ୍ କରିବା ପାଇଁ ଉପରେ ପ୍ରିଣ୍ଟ ପ୍ରିଭ୍ୟୁ ଅଛି। ସେ ଯେଉଁ ପ୍ରିଣ୍ଟ ପ୍ରିଭ୍ୟୁରେ କ୍ଲିକ୍ କରିଦେଲେ, ଦେଖ, ପ୍ରିଣ୍ଟ ପ୍ରିଭ୍ୟୁ କ୍ଲିକ୍ କଲେ କାହିଁ ବଡ଼ ହେଇକି ଆମକୁ ଦେଖାଯିବ, ମାର୍ଜିନ୍ ସେଟ୍ କରିବାକୁ ସୁବିଧା ହେବ। ଓକେ, ମୁଁ ବ୍ୟାକଗ୍ରାଉଣ୍ଡଟାକୁ ମଲ୍ଟିପ୍ଲାଏ କରିଦେଲି, ଜଷ୍ଟ ଟିକେ ଲାଇଟ୍ ହେଇକି ଆସିଲା। ତାପରେ ଫାଇଲଟାକୁ ସେଭ୍ କରିଦେବ। Save as desktop, Photoshop PSD, file name ଯାହା ଦେବା କଥା ଦେଇଦେଲ। ମୁଁ ଗୋଟେ ଫାଷ୍ଟଫୁଡ଼୍ ବ୍ୟାନର ଡିଜାଇନ୍ ଲେଖିଦେଉଛି। ତାପରେ PSD file save, ତାପରେ ଓକେ। ଓକେ ହେଇଗଲା। ବର୍ତ୍ତମାନ ପ୍ରିଣ୍ଟ ପ୍ରିଭ୍ୟୁ କରିକି ତାକୁ ଦେଖିବା। ପ୍ରିଣ୍ଟ ପ୍ରିଭ୍ୟୁ ହେଲା ପରେ ମୁଁ ବର୍ତ୍ତମାନ ମାର୍ଜିନ୍ ତାକୁ ସେଟ୍ କଲି। 1 ଇଞ୍ଚରେ ବାଁ ପଟେ ଦେଇଦେଲି ଆଉ ଉପର ପଟେ 1 ଇଞ୍ଚରେ ଦେଇଦେଲି। ସେମିତି ତଳକୁ ବି 1 ଇଞ୍ଚ ଗ୍ୟାପ୍ ରଖିକି। ଏଇଟା ଦେବାର ମାନେ ହେଉଛି, କାହିଁକିନା ସେତିକି 1 ଇଞ୍ଚରୁ ବାହାରକୁ ଆମେ ମ୍ୟାଟର୍ ରଖିବାନି। ଡାଟା ଟାଇପିଂ କଲେ କି ଯେକୌଣସି ପିକ୍ଚର ରଖିବାନି। ସେଇଟା ଯେତେବେଳେ ଫ୍ରେମ୍ରେ ଆମେ ପେଷ୍ଟିଂ କରିଥାଉ, ସେତେବେଳେ ହୁଏତ କଟି ଯାଇପାରେ ମ୍ୟାଟର୍ ଗୁଡ଼ାକ। 1 ଇଞ୍ଚ ଭିତରେ ରଖିଲେ ଆମକୁ ସୁବିଧା, ମ୍ୟାଟର୍ର କୌଣସି କଟିବ ନାହିଁ। ଓକେ, ମୁଁ ବର୍ତ୍ତମାନ ଏଥିରେ କିଛି ଟେକ୍ସଟ ଟାଇପ୍ କରିବି। ଓକେ, ଓଡ଼ିଆରେ ଲେଖା, ଆକୃତି ଅନ୍ କରିକି ଓଡ଼ିଆ ଟାଇପିଂ ଆଉ ଟାଇପିଂ ଓଡ଼ିଆ ଆକୃତି କେମିତି କ'ଣ ଲେଖାଯିବ, ସେଇଟା ସବୁ ଏଇ ମୋ ଚ୍ୟାନେଲରେ ଅଛି, ଭିଡ଼ିଓ ଗୁଡ଼ାକ ଦେଖିବେ। ମୁଁ ଆକୃତି ବଳଭଦ୍ର ଫଣ୍ଟକୁ ସିଲେକ୍ଟ କଲି, ଫଣ୍ଟ ସାଇଜ୍ ଟିକେ ବଡ଼ କରିଦେଲି। ବଡ଼ ସାଇଜ୍ କଲା ପରେ କଲର୍ ଚଏସ୍ କରିଦେଲି। ଯେଉଁ କଲର୍ ଲେଖିବା କଥା ସେ କଲର୍ରେ ମୁଁ ଲେଖିଦେଉଛି। ମୁଁ ୟେଲୋରେ ଲେଖିବି। ୟେଲୋଟାକୁ 100% ଦେଇକି ବାକି ସବୁ ଜିରୋ ଜିରୋ କରିବ। ଓକେ, ବର୍ତ୍ତମାନ ମୁଁ ଟାଇପ୍ କରିବି ମା ପୂର୍ଣ୍ଣମାସୀ, ପୂର୍ଣ୍ଣମାସୀ। ଦେଖ, ଫାଷ୍ଟ ଫୁଡ଼, ଫାଷ୍ଟ ଫୁଡ଼। ଓକେ, ମୁଁ ଲେଖି ସାରିଲି। ଏବେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ତାକୁ ବଡ଼ କରିବ। ସିଫ୍ଟ ଚିପିକି କର୍ଣ୍ଣର ଧରିକି ଟାଣିବ। ଓକେ, ଆଉ ବିନା ସିଫ୍ଟରେ କେବେ ଟାଣିବନି, କାହିଁକି ନା ଅକ୍ଷର ଚେପା ଚେପା ହେଇଯିବ। ଓକେ, ମୁଁ ସେଣ୍ଟର ତାକୁ ରଖିଦେଉଛି। ସବୁବେଳେ ମୁଭ୍ ଟୁଲ୍କୁ ୟୁଜ୍ କରିକି ତାକୁ ଲେଫ୍ଟ ରାଇଟ୍ ଇଏ କରିବ, ବଡ଼ ଛୋଟ କରିବ। ଓକେ, ମୁଁ ଆଉ ଟିକେ ଜଷ୍ଟ ଛୋଟ କରିଦେଉଛି। ଛୋଟ ହେଇଗଲା। ସେଣ୍ଟରରେ ରଖିବାକୁ ଚେଷ୍ଟା କର। ଟିକେ ଜଷ୍ଟ ବଡ଼ ହେଇଗଲା। ହଁ, ଓକେ, ସବୁବେଳେ ସିଫ୍ଟ ୟୁଜ୍ କରିକି ତାକୁ ମେଜରମେଣ୍ଟ କରିବାକୁ ପଡ଼ିବ। ରେଡ଼ି। ବର୍ତ୍ତମାନ ମୁଁ ଦେଖିବି ଗୋଟେ ବାଁ ପଟେ ଗୋଟେ ଲୋଗୋ ରହିବ, ତାକୁ ଇନସର୍ଟ କରିବାକୁ ପଡ଼ିବ। ନେଇ ତ ପ୍ରଥମେ ଆମେ ପିକ୍ଚର ଗୁଡ଼ା ରଖିବା, ତଳେ ପିକ୍ଚର ଗୁଡ଼ା ରଖିବା। ସେଇଥିପାଇଁ ଗୋଟେ ରେକ୍ଟାଙ୍ଗୁଲାର ବକ୍ସରେ କ୍ଲିକ୍ କରିକି ମୁଁ ସେପ୍ଟା ଡ୍ର କରୁଛି। ଓକେ, ସେପ୍ଟା ଡ୍ର କରିଦିଏ ରେକ୍ଟାଙ୍ଗୁଲାର ଟୁଲ୍। ତାପରେ ଡ୍ର କରିବା।
ଦେଖନ୍ତୁ, ଚିପିକି ମୁଁ ଟାଣିଲି। ଯେତିକି ବଡ଼ ପିକ୍ଚର ରଖିବାକୁ ଚାହୁଁଛ, ସେତିକି ବଡ଼ ତୁମେ ଡ୍ର କରିକି ଟାଣିବ। କଲର୍, ଯେଉଁ କଲର୍ ବ୍ୟାକଗ୍ରାଉଣ୍ଡରେ ଦେବ, ସିଲେକ୍ଟ କରିଦେବ। ଓକେ, ମୁଁ ଜଷ୍ଟ ବେଶୀ ବଡ଼ ହେଇଗଲା ଦେଖୁଛି। ସିଫ୍ଟ ଅଲ୍ଟ୍ରା ଚିପିକି ଧରିକି ଟାଣିଲେ ତାର ଡବଲ୍ କପି ହେଇଯିବ। ଓକେ, ମୁଁ ତାକୁ ଷ୍ଟ୍ରୋକ୍ ଦେଇଦେଉଛି, ମାନେ ବର୍ଡ଼ର ଗୁଡ଼ା ଟିକେ ଦେଇଦେଲେ ସୁନ୍ଦର ଦେଖାଯିବ। Okay, layer style, layer style stroke, ଷ୍ଟ୍ରୋକ୍ରେ click କଲ। ଏଇଠି ଯେଉଁ ଦେଇଛି ଷ୍ଟ୍ରୋକ୍ର ଇନସାଇଡ଼୍ କରିଦେଲ, ଆଉଟ୍ ସାଇଡ଼୍ ବଦଳରେ କଲର୍ଟାକୁ ଯେଉଁ କଲର୍ ଦେବା କଥା ସେ ଦେଇଦେଲ। ଏଟାକୁ ଟିକେ ବଢ଼େଇଦେଲ ଜଷ୍ଟ। ମୁଁ 20 ରଖିଦେଉଛି। ଓକେ, ହେଲା। ଦେଖ, ସେ ଯେଉଁ ହ୍ୱାଇଟ୍ର ରାଇଟ୍ ସାଇଡ଼୍ରେ ବର୍ଡ଼ର ବ୍ଲାକ୍ ହେଇକି ରହିଗଲା, ସୁନ୍ଦର ଲାଗିବ। ଏଥିରେ ତୁମେ ଗ୍ରାଡିଏଣ୍ଟ ବି ଦେଇପାରିବ। ଦେଖ, ମୁଁ ଆଉ ଗୋଟେ ସେପ୍କୁ ଡ୍ର କଲି କେମିତି। ସିଫ୍ଟ ଅଲ୍ଟ୍ରା ପ୍ରେସ୍ କରିକି ମଝିରେ ଧରିକି ଟାଣିକି ଆଣିଲି, ଯେମିତି ଡବଲ୍ ହେଇଗଲା। ଓକେ, ନା ତ ବେଶୀ ବଡ଼ ହେଲା, ମୁଁ ଛୋଟ ସାଇଜ୍ ଟିକେ କରୁଛି। ଛୋଟ ସାଇଜ୍ କଲି, ତଳକୁ ଟିକେ ଆଣୁଛି। ସିଫ୍ଟ ଅଲ୍ଟ୍ରା, ପୁଣି ମାଉସ୍ ଛାଡ଼ିକି ଆଉ ଥରେ ସିଫ୍ଟ ଅଲ୍ଟ୍ରା ଚିପିକି ଧରି ଟାଣିବ। ଆଉ ଥରେ ମାଉସ୍ ଛାଡ଼ିଲା ପରେ ଆଉ ଥରେ ଟାଣିକି ଆଣିବ, ଆଉ ଥରେ ଟାଣିକି ଆଣିଲ। ଯେତିକି ପିକ୍ଚର ରଖିବା କଥା ସେତିକି ତୁମେ ବକ୍ସ ବନେଇବ। ହେଲା। ଦେଖ, ସିଫ୍ଟ ଏଥିପାଇଁ ୟୁଜ୍ କରାଯାଏ, ମାନେ ସିଫ୍ଟ ଚିପିକି ଟାଣିଲେ ସେଟା ସେ ସାଇଜ୍ ଲାଇନ୍ରେ ସେ ସେପ୍ ଗୁଡ଼ାକ ଯିବ। ଆଉ ବିନା ସିଫ୍ଟରେ ଯଦି ଖାଲି ଅଲ୍ଟ୍ରା ଚିପିକି ଧରିବ, ତଳକୁ ଉପରକୁ ହେଇଯିବ। ଓକେ, ମୁଁ ଏଗୁଡ଼ାକ ଟିକେ ବଷ୍ଟ ସାଇଜ୍ କରିଦେଉଛି ଗ୍ୟାପ୍ ଗୁଡ଼ାକୁ। ଯେତିକି ଗ୍ୟାପ୍ ରଖିଲେ ଭଲ ଲାଗିବ, ସେତିକି ଗ୍ୟାପ୍ଟା ରଖିଦେଉଛି। ମୁଁ ବର୍ତ୍ତମାନ ସାତଟା ପିକ୍ଚର ଦେବି ଏଥିରେ। ଓକେ, ଆଉ ଯେତେବେଳେ କେଉଁ ଲେୟାରକୁ ସିଲେକ୍ଟ କରିବାକୁ ଚାହୁଁଛ, ସେ ଲେୟାର ରାଇଟ୍ ପଟେ କ୍ଲିକ୍, ରାଇଟ୍ ସାଇଡ଼୍ କ୍ଲିକ୍ କରିବ। ଉପରେ ଲେୟାର ଦେଖେଇଦେବ, ଲେୟାର 2, ଲେୟାର 3। ଯେଉଁ ଲେୟାର ସିଲେକ୍ଟ କ୍ଲିକ୍ କରିଦେଲେ ସେ ଲେୟାରଟା ସିଲେକ୍ଟ ହେଇଯିବ। ନାହିଁ ତ କଣ୍ଟ୍ରୋଲ ଚିପିକି ଧରିକି ମାଉସର ବାଁ ପଟେ କ୍ଲିକ୍ କରିବ ସେ ଲେୟାର ଉପରେ, ସେଇ ଫଟୋ ଉପରେ କି ସେ ସେପ୍ ଉପରେ। ଓକେ, ବର୍ତ୍ତମାନ ମୁଁ ସେପ୍ ଗୁଡ଼ା ଡିଜାଇନିଂ ସରିଲା। ମୁଁ ୟା ଭିତରେ ଫଟୋ ଏଣ୍ଟ୍ରି କରିବି। ଓକେ, ନା ଆଉ ଗୋଟେ ଜିନିଷ, ମୁଁ ବାଁ ପଟେ ଗୋଟେ ମାଆଙ୍କ ଫଟୋ ରହିବ, ତା ପାଇଁ ଗୋଟେ ରାଉଣ୍ଡ ସେପ୍ଟା ବନେଇବାକୁ ପଡ଼ିବ। ଓକେ, ମୁଁ ରାଉଣ୍ଡ ସେପ୍ ଗୋଟେ ବନେଇଦେଲି। ବନେଇଲା ପରେ ତାକୁ ଟିକେ ଜଷ୍ଟ ତଳକୁ ଆଣୁଛି। ଏଇ ରାଉଣ୍ଡଟାକୁ ଟିକେ ବଡ଼ କରିଦେବା। ବଡ଼ କଲି ମୁଁ, ଜଷ୍ଟ ଏତିକି ବଡ଼ ହେଇଯିବ। ଓକେ, ୟାକୁ ସେମିତି କଲର୍ ଚେଞ୍ଜ କରିଦେଲ। ହ୍ୱାଇଟ୍ କଲର୍ ମୁଁ ରଖୁଛି। ଓକେ, ନହେଲେ ଥାଉ, ଠିକ୍ ଅଛି। ହ୍ୱାଇଟ୍ କରିବା, ହ୍ୱାଇଟ୍ ହେଇଯାଉ। ହେଲା, ୟା ଉପରେ ମାଆଙ୍କ ଫଟୋ ଗୋଟେ ମୁଁ ଗୁଗଲରୁ ଡାଉନଲୋଡ଼୍ କରିଛି। ତା କପି କରିକି ତା ଉପରେ ନେଇକି କଣ୍ଟ୍ରୋଲ ଭି ପେଷ୍ଟ କରିଦେବ। ନାହିଁ ତ ଏଡ଼ିଟ୍ ମେନୁ ଯାଇକି ପେଷ୍ଟ ଅଛି, ସେଥିରେ ପେଷ୍ଟ କ୍ଲିକ୍ କରି। ଦେଖ, ମୁଁ ତାକୁ ନେଇକି ତା ଉପରେ ରଖିଦେଲି। ସିଫ୍ଟ ଚିପିକି ଧରିକି ତାକୁ ବଡ଼ କରିଦେଲି। ଓକେ, ଯେତିକି ଦରକାର ସେତିକି ବଡ଼ କଲା ପରେ ତାକୁ ସେଣ୍ଟରରେ କ୍ଲିକ୍। ଦେଖ, ପ୍ରିଣ୍ଟ ପ୍ରିଭ୍ୟୁ କରି କଲି ଏଥିପାଇଁ ଯେ ଛୋଟ ହେଲେ ଜଣାପଡ଼ିବନି, ବଡ଼ କରିକି ଯେତିକିରେ ଫଟୋ ରଖିଲେ ଭଲ ଲାଗିବ, ସେଇଟା ଜଣାପଡ଼ିବ ପ୍ରିଣ୍ଟ ପ୍ରିଭ୍ୟୁ କ୍ଲିକ୍ କରି। ଓକେ, ତା ଉପରେ ରଖିଲା ପରେ ଦେଖ, ସେଇଠି ଗୋଟେ ଅଛି କ୍ଲିପିଂ ମାସ୍କ। ଓକେ, ସେଇଟା କଲେ କ'ଣ, ସେ ସେପ୍ ଭିତରେ ପିକ୍ଚରଟା ରହିଯିବ। ନାଇଁ ତ କିବୋର୍ଡ଼ରେ କଣ୍ଟ୍ରୋଲ ଅଲ୍ଟ୍ରା G press କରିଦେଲେ ସେଇଟା କ୍ଲିପିଂ ମାସ୍କ ହେଇଯିବ। ଓକେ, କଣ୍ଟ୍ରୋଲ ଅଲ୍ଟ୍ରା ଜି। ଦେଖ, ମୁଁ କ୍ଲିପିଂ ମାସ୍କ ହେଲା ପରେ ମୁଁ ସେଣ୍ଟରକୁ ଆଣିକି ରଖିଲି। ଓକେ, ତାକୁ ଟିକେ ଜଷ୍ଟ ବ୍ରାଇଟନେସଟା ବଢ଼େଇ ଦେଉଛି। ଓକେ, ହେଲା। ଏଇଟା ଦୁଇଟା ଲେୟାର ହେଇକି ଅଛି। ଗୋଟେ ସେପ୍ ଅଛି ତଳେ ଆଉ ଗୋଟେ ଉପରେ ଫଟୋ ଅଛି। ତାକୁ ସିଫ୍ଟ ଚିପିକି ଦୁଇଟା ଲେୟାରକୁ ସିଲେକ୍ଟ କରିଦେଲି। ତାପରେ ମର୍ଜ, କଣ୍ଟ୍ରୋଲ ଏଇ ମାରିଲେ ହେବ, ନଚେତ ମର୍ଜ କରିଦେବ। ୟାକୁ ବର୍ତ୍ତମାନ ମୁଁ ଡବଲ କରିବାକୁ ଚାହୁଁଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିଦେବ। ଦେଖ, ଆଉ ଥରେ ଦେଖାଇ ଦେଉଛି। ମର୍ଜ, ଗୋଟେ ଲେୟାରକୁ ସିଲେକ୍ଟ କରିକି ସିଫ୍ଟ ଚିପିକି ଆଉ ଗୋଟେ ଲେୟାରକୁ ସିଲେକ୍ଟ କଲେ ସିଲେକ୍ଟ ହେଇଯିବ। କଣ୍ଟ୍ରୋଲ ଏ ପ୍ରେସ୍ କଲେ ମର୍ଜ ହେଇଯିବ। ଦେଖ, ଗୋଟେ ଲେୟାର ହେଲା ପରେ ମୁଁ ଅଲ୍ଟ୍ରା ସିଫ୍ଟ ଚିପିକି ଧରିକି ଆଉ ଗୋଟେ ମୁଭ୍ କରିକି ଡାହାଣ ପଟକୁ ନେଇଗଲି ଟାଣିକି। ଦୁଇଟା ରହିଗଲା। ଓକେ, ଦୁଇଟା ରଖିଲା ପରେ ଏବେ ବର୍ତ୍ତମାନ ମୁଁ ପାସପୋର୍ଟଟାକୁ ଟିକେ ବଡ଼ କରିଦେବି, ତଳକୁ ଆସିବ। ଓକେ, ତଳକୁ ରଖିଲା ପରେ ଜଷ୍ଟ ତଳକୁ ଡାଉନ୍ କରିଦେବି। ଆଉ ମାଉସରେ ବି ଡାଉନ୍ କରିପାରିବ ପଏଣ୍ଟରେ କ୍ଲିକ୍ କରିକି, ନାହିଁ ତ ଆର କିରୁ ତଳକୁ ଡାଉନ୍ ବଟନ୍ କ୍ଲିକ୍ କରିକି ତଳକୁ ଆଣିପାରିବ। ଦେଖ, ପ୍ରିଣ୍ଟ ପ୍ରିଭ୍ୟୁରେ ସବୁ ଜିନିଷ ଦେଖିକି କରିବାକୁ ପଡ଼ିବ। ଉପରେ ଚଢ଼ି ଯାଇଛି ଫଟୋ ଉପରକୁ, ଜଷ୍ଟ ତାକୁ ଟିକେ ଆଉ ଟିକେ ତଳକୁ ଖସଉଛି। ଦେଖ, ଟିକେ ଜଷ୍ଟ ଗ୍ୟାପ୍ ରହିଲା। ଓକେ, ଏବେ ଚଳିବ। ଆଉ ଜୁମ୍ ଇନ୍ କରିକି ତୁମେ ସବୁ କାମ କଲେ ପରଫେକ୍ଟ କାମ ଗୁଡ଼ା ଫିନିସିଂ ଆସିବ। ଆଉ ଜୁମ୍ ଆଉଟ୍ କଲେ ତା ଫଟୋ ଉପରେ ଲେଖା ଚଢ଼ି ଯାଇଥିବ କହିଲେ ଆଉ ଭଲ ଲାଗିବନି। ଦେଖ, ବର୍ତ୍ତମାନ ମୁଁ ଷ୍ଟ୍ରୋକଟା ଟିକେ ଚେଞ୍ଜ କରିଦେଉଛି। ହେଲା, ସେ ଯେଉଁ ବଡ଼ ଫଟୋର ରାଉଣ୍ଡ ଷ୍ଟ୍ରୋକଟା, Layer, layer style, layer style ଷ୍ଟ୍ରୋକରେ click କରିବ, ଯେଉଁ କଲର୍ ଦେବ ସେ କଲର୍ ଦେଇକି ଷ୍ଟ୍ରୋକ୍ କରିଦେବ। ଏଇଟା ବି ସେମିତି ଲେୟାର ସିଲେକ୍ଟ କରିବ, ଲେୟାର, ଲେୟାର ଷ୍ଟାଇଲ୍, ତାପରେ ଷ୍ଟ୍ରୋକ୍, ଷ୍ଟ୍ରୋକ୍ର କଲର୍ ଚଏସ୍ କରିବ, କଲର୍ ଯେଉଁ କଲର୍ ଦେବା କଥା। ଓକେ, ମୁଁ ୟେଲୋ କଲର୍ ଦେଇଦେଲି। ଓକେ, ସେଟା ବର୍ତ୍ତମାନ ତାର ମାର୍ଜିନଟା ଗୋଟେ ବଢ଼ାଇ ଦେଲି, 5 କି 10 କି ଯାହା ଦେବା କଥା ଦେଇଦେଲ, ଦେଖିକି ସୁନ୍ଦର ଦେଖିକି, ବେଶୀ ବଡ଼ କଲେ ବି ଭଲ ଲାଗିବନି। ଓକେ, ହେଇଗଲା। ଏବେ ଆଉ ଗୋଟେ ଜିନିଷ ଆମକୁ ଲେଖିବାକୁ ପଡ଼ିବ। ମୋବାଇଲ ନମ୍ବରଟା କେଉଁଠି ଲେଖିବା? ମୋବାଇଲ ନମ୍ବର ତଳେ ଲେଖିଲେ ଭଲ ହୁଅନ୍ତା, କିନ୍ତୁ ଜାଗା ଉପରେ ଅଛି, ଉପରେ ରଖିଦେବା। ବର୍ତ୍ତମାନ ଏ ଫଟୋ ଗୁଡ଼ାକ ଏଣ୍ଟ୍ରି କରିବା। ଫଟୋ ଗୁଡ଼ା ମୁଁ ଯେତିକି ରଖିଛି ପାସପୋର୍ଟର, ସେଗୁଡ଼ାକୁ ମୁଁ ବର୍ତ୍ତମାନ ସିଲେକ୍ଟ କଲି। କଣ୍ଟ୍ରୋଲ ଚିପିକି ଧରିକି ପିକ୍ଚର ଗୁଡ଼ାକ ସିଲେକ୍ଟ କରିବ। ଓକେ, କଣ୍ଟ୍ରୋଲ ଚିପିକି ଧରିକି ଯେଉଁ ପିକ୍ଚର ଉପରେ କ୍ଲିକ୍ କରିବ, ସେତିକି ପିକ୍ଚର ସିଲେକ୍ଟ ହେଇଯିବ। ମୁଁ ବର୍ତ୍ତମାନ ମୋ ପିକ୍ଚର ଗୁଡ଼ା ଦେଖୁଛି, କେଉଁ କେଉଁ ପିକ୍ଚର ରଖିବାକୁ ପଡ଼ିବ, ସେଇ ପିକ୍ଚର ଗୁଡ଼ା ସିଲେକ୍ଟ କରୁଛି। ଏଇଟା ଗୋଟେ ରଖିବି, ଆଉ ଗୋଟେ ରୋଲ୍ ଗୋଟେ ରଖିବା। ଡବଲ୍ ହେଇଗଲା, ଆଉ ଥରେ ସିଲେକ୍ଟ କରିବା। ସିଲେକ୍ଟ, ତାପରେ ରହିଲା କ'ଣ? ଏଇଟା ଗୋଟେ, ଏଇଟା ରୋଲ୍, ଏତିକି। ତାପରେ ବିରିୟାନୀ ହାଣ୍ଡିଟା ଗୋଟେ ଅଛି ତଳେ, ସେଇଟା ଗୋଟେ ନେଇଯିବା। ଏତିକି। ଆଉ ସବୁ ଗୋଟେ ଓପନ୍ କଲା ପିକ୍ଚର ଗୁଡ଼ା ଫଟୋସପ୍କୁ ଇନସର୍ଟ ହେଇକି ଆସିଲା। କିନ୍ତୁ ଏଗୁଡ଼ାକ ଗୋଟେ ଗୋଟେ ନେଇକି ସେ ଉପରେ ରଖିବାକୁ ପଡ଼ିବ। କେଉଁଠି? ସେପ୍ ଉପରେ। ଏଥିରେ ମୋ ମାଉସରୁ ଲେଫ୍ଟ କ୍ଲିକ୍ କରିକି ଟାଣିକି ନେଇକି ତା ଉପରେ ଥୋଇଦେବ, ସେୟା କଲେ ବି ହେବ। ଯଦି ନାହିଁ, ଫଟୋକୁ ପ୍ରଥମେ Control A, Control C copy କରିକି ଏଥିରେ ସେପ୍ ଉପରେ କ୍ଲିକ୍ କରିକି କଣ୍ଟ୍ରୋଲ ଭି ପେଷ୍ଟ କଲେ ବି ଆସିବ। ଆଇଦର ଡ୍ରାଗ୍ କରିକି ନେଇକି ଆସିବ ମାଉସର ବାଁ ପଟେ ପ୍ରେସ୍ କରିକି, ନାଇଁ ଯଦି କଣ୍ଟ୍ରୋଲ ସି କରି, Control A, Control C copy କରିକି ଏଠି କଣ୍ଟ୍ରୋଲ ଭି ପ୍ରେସ୍ କରିବ। ଦେଖ, ସବୁବେଳେ ପିକ୍ଚର ରଖିଲା ବେଳକୁ ଜୁମ୍ ଆଉଟ୍ ମାନେ ଜୁମ୍ ଇନ୍ କରିକି ହିଁ ତାକୁ ପିକ୍ଚର ଗୁଡ଼ା ମେଜରମେଣ୍ଟ ରଖିବ। ଓକେ, ଗୋଟେ ପିକ୍ଚର ସରିଲା। ଆଉ ଗୋଟେ ଏଟାକୁ ଦେଖ, Control A, Control C, Control A, Control C କଲି। ତାପରେ ଏଥିରେ କଣ୍ଟ୍ରୋଲ ଭି ବା ପେଷ୍ଟ, କଣ୍ଟ୍ରୋଲ ସି କରିଦେଲି, ଏଥିରେ କଣ୍ଟ୍ରୋଲ ଭି। ଓକେ, ତାପରେ ପିକ୍ଚରଟା ଆସିଲା। ଦେଖ, ପିକ୍ଚରଟା ଯେଉଁ ଆମର ସେପ୍ ଅଛି, ସେପ୍ରୁ ବାହାରକୁ ଯାଇଛି। ସେ ସେପ୍ରୁ ବାହାରକୁ ଯାଇଛି, ତାକୁ ଭିତରକୁ କରିବା ପାଇଁ କ୍ଲିପିଂ ମାସ୍କ କରିବ। Okay, Control Alt G press କଲେ ସେ ହେଇଯିବ। କିନ୍ତୁ ସେଇ ଲେୟାର ଉପରେ ରଖିବାକୁ ପଡ଼ିବ। ସେପ୍ଟା ଯେଉଁ ଲେୟାର, ତାର ଉପର ଲେୟାରରେ ରହିବ ସେ ପିକ୍ଚରଟା। ଆଉ ଯଦି ଗୋଟେ ଲେୟାର ଛାଡ଼ି ରହିଲେ ହେବନି। ଏମିତି ମୁଁ ଗୋଟେ ସବୁତକ ପିକ୍ଚର ଏଟାକୁ ସେମିତି କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି କଲି, ଏଟା Control V। Okay, Shift Alt ଚିପିକି ଧରିକି ବଡ଼ କରିଦେଲି, ଟିକେ ତଳକୁ ଆଣିଲି, ତାକୁ ଟିକେ ଜଷ୍ଟ ଛୋଟ କରିଦେବି। ଓକେ, ରେଡ଼ି ଗଲା। ଏବେ ଏଇପଟେ ଆଉ ଗୋଟେ ପିକ୍ଚର ଦେଇଦେବା। ସବୁବେଳେ ଲେୟାର ସିଲେକ୍ଟ କରୁଛି ମୁଁ, ଦେଖୁଛ, ରାଇଟ୍ କ୍ଲିକ୍ କରୁଛି, ଲେୟାର ସିଲେକ୍ଟ କଲା ପରେ ପିକ୍ଚର ଇନସର୍ଟ କରୁଛି, ମାନେ ସେଇ ଲେୟାର ଉପରେ ହିଁ ସେ ଲେୟାରଟା ଆଉ ଗୋଟେ ପିକ୍ଚରଟା ରହିବ। ଏବେ ସେମିତି କଣ୍ଟ୍ରୋଲ ଏ, କଣ୍ଟ୍ରୋଲ, ଏଇଟା ନାହିଁ, ଏଇଟା ଥାଉ, ଏଇଟାକୁ ନେଇଯିବା। Control A, Control C, Control V, ready. ୟା ଭିତରକୁ ଆସିଲା ରୋଲ୍। ରୋଲ୍ଟା ରହିଲା। ବର୍ତ୍ତମାନ ମୁଁ ତାକୁ ସାଇଜ୍ କରିଦେଉଛି। ଓକେ, ସାଇଜ୍ ହେଇଗଲା। ଜଷ୍ଟ ଉପରକୁ ଟିକେ ଟାଣିଦେବ, ଦେଖିକି, ବେଶୀ ଉପରକୁ ଟାଣିବନି କି ବେଶୀ ସାଇଡ଼୍ ଟାଣିବନି, କାହିଁକିନା ଚେପା ଚେପି ହେଲେ ଭଲ ଦେଖାଯିବନି ପିକ୍ଚର ଗୁଡ଼ାକ। ଏବେ ଆଉ ଗୋଟେ ପିକ୍ଚର ଏପଟେ ରଖିବି। ବର୍ତ୍ତମାନ ଆଉ କେଉଁ ପିକ୍ଚର ରଖିବା ଦେଖିବା। ଓପନ୍ ଆଉ ଅଲଗା ଆଉ କ'ଣ ଅଛି ଦେଖିବା। ବର୍ତ୍ତମାନ ଏ ବିରିୟାନୀଟା ନେବାନି, ପରେ ଦେଖିବା। ପରେ ଦେଖିଲା ପରେ କାଢ଼ିବେ, ଥାଉ ଓପନ୍। ଆଉ କ'ଣ ପିକ୍ଚର ଗୋଟେ ଚାଉମିନ୍ ଗୋଟେ ଥିଲା। Control A, control C, control V ହେବ ଏଥିରେ। କ୍ଲିକ୍, ରାଇଟ୍ କ୍ଲିକ୍, ସିଲେକ୍ଟ ହେଇଗଲା। କଣ୍ଟ୍ରୋଲ ଭି ପ୍ରେସ୍ କଲେ ଆସିଲା। ଓକେ, କଣ୍ଟ୍ରୋଲ ଭି ପରେ ତାକୁ ବଡ଼ ଜୁମ୍ କରିକି ତାକୁ ସାଇଜ୍ରେ ରଖିବ। ସିଫ୍ଟ ଚିପିକି ଧରିକି ଟାଣିବ। ରେଡ଼ି। ଫଟୋସପ୍ର, କୋରେଲର, ଇଲୁଷ୍ଟ୍ରେଟର ସବୁ ଜିନିଷ, ସବୁ ଭିଡ଼ିଓ ବହୁତ ସୁନ୍ଦର ଭାବରେ ମୋ ଚ୍ୟାନେଲରେ ଭିଡ଼ିଓ ଗୁଡ଼ାକ ଅଛି ଓଡ଼ିଆ ମାଧ୍ୟମରେ। ସବୁ ତକ ଭିଡ଼ିଓ ଦେଖନ୍ତୁ ଆଉ ଭଲରେ ସବୁ ଜିନିଷ ଶିଖିବାକୁ ଆଗ୍ରହ କରି ଶିଖିଯାଆନ୍ତୁ। କାହିଁକିନା ଡିଜାଇନିଂ ଗୋଟେ ଏମିତିକା ଜିନିଷ, ଯେତିକି ଆଟ୍ରାକ୍ଟିଭ ଜିନିଷ ଗୋଟେ ଡିଜାଇନିଂ କରୁଥିବ, ସେତିକି ସୁନ୍ଦର ଲାଗୁଥିବ। ମୁଁ ଏଇଟା ନର୍ମାଲି ଜିନିଷ ଆପଣମାନଙ୍କୁ ବୁଝାଇ ଦେଉଛି, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ବହୁତ ଟୁଲ୍ ଗୁଡ଼ାକ ଅଛି। ବାଁ ପଟେ ଯେତିକି ଟୁଲ୍ ଗୁଡ଼ାକ ଅଛି, ସେ ଟୁଲ୍ ମାନଙ୍କ ମଧ୍ୟରୁ ସବୁ ଟୁଲ୍ ଗୁଡ଼ାକ ତୁମେ ଜାଣିପାରିବ। ଓକେ, ଫଟୋସପ୍, କୋରେଲର ଏଇ ଜିନିଷ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଦେଖ, ୟାକୁ କ୍ଲିପିଂ ମାସ୍କ କଲି, ତା ଭିତରେ ରହିଲା। ଜଷ୍ଟ ବଡ଼ କରିଦେବି, ଉପରକୁ ଟିକେ ଟାଣିଦେବା। ହେଲା, ଏଟା ଉପରକୁ ରହିଗଲା। ଏଣ୍ଟର ଗଲା। ଆଉ ଗୋଟେ ପିକ୍ଚର ଦେବାକୁ ପଡ଼ିବ ଆମକୁ। ସେ ପିକ୍ଚରଟାକୁ ଗୋଟେ ବ୍ୟାନର ଇନସର୍ଟ କରିବା। ଓକେ, ଏଇଟା ମୁଁ ଅଛି ପିକ୍ଚରଟା ଗୋଟେ, ଏଥିରୁ ମୁଁ ଅଣ୍ଡା ଚପ୍ଟାକୁ ନେଇଯିବା। କପି, ଏଠୁକୁ ଯାଇ କଣ୍ଟ୍ରୋଲ ଭି। ଏକୁ ବଡ଼ ହେଲା, ତାକୁ ଛୋଟ କରିବ ସିଫ୍ଟ ଚିପିକି। ଆଉ ଟିକେ ଛୋଟ କରିଦେଇକି clipping mask, control alt G। Okay, ରହିଲା ସୁନ୍ଦର ଭାବରେ। ଏବେ ମୁଁ ବର୍ତ୍ତମାନ ସବୁ ଫଟୋ ଗୁଡ଼ାକ ଦେଇସାରିଛି। ଏବେ ଆଉ ଗୋଟେ କାମ ରହିଲା, ମୋବାଇଲ ନମ୍ବରଟା ରଖିବା, ଉପରେ ରହିବ। ଏଥିପାଇଁ କ'ଣ କରିବାକୁ ପଡ଼ିବ ଦେଖ। ୟାକୁ ଟିକେ ଜଷ୍ଟ ମୁଁ ଫଣ୍ଟ ଚେଞ୍ଜ କରିଦେଉଛି। ଡିଜାଇନିଂଟା ରଖିଲେ ଭଲ ଲାଗିବ କି ନାହିଁ? ନା, ଏ ଜିନିଷଟା ଭଲ ଲାଗୁନି, ଯାତ୍ରାରେ କଲା ଭଳିଆ ଲାଗୁଛି, ଯାତ୍ରା ବ୍ୟାନର ଡିଜାଇନିଂ ହେଲା ଭଳିଆ। ଦେଖିବ, କଷ୍ଟମରକୁ ଯେଉଁ ଡିଜାଇନଟା ଭଲ ଲାଗିବ, ସେଇଟା ଫଣ୍ଟ ଲେଖିକି ମାରିବ। କିନ୍ତୁ ନର୍ମାଲି ଫଣ୍ଟ ଗୁଡ଼ା ବହୁତ ଭଲ ଲାଗେ, ସବୁଠୁ ବେଷ୍ଟ। ନା, ଏ ଜିନିଷଟା ରଖିଲେ କ'ଣ ହେଉଛି, ଉପରେ ଫଟୋ ଗୁଡ଼ା ଯେଉଁ ଅଛି ମାଆଙ୍କ ଫଟୋ, ସେ ଫଟୋ ଉପରେ ଲେଖା ଗୁଡ଼ା ଚଢ଼ି ଯାଉଛି, ଆଉ ତାକୁ ସାଇଜ୍ କରିବା ପାଇଁ ସ୍ପେସ୍ ନାହିଁ। ଦେଖିବା, ଏ ହେବନି, କ'ଣ କରିବା ଦେଖୁଛି। ତଳକୁ ଖସିଲେ ଛୋଟ କରିଦେଲି, କଣ୍ଟ୍ରୋଲ ଜେ ମାରିଦେଲି, ଗଲା। ଓକେ, କଣ୍ଟ୍ରୋଲ ଜେ କଲେ ବ୍ୟାକ୍ ପୋଜିସନକୁ ଆସିଲା। ଏବେ ବର୍ତ୍ତମାନ ମୁଁ ଟେକ୍ସଟ ସିଲେକ୍ଟ କଲି, ତାକୁ ଫଣ୍ଟ ଗୁଡ଼ାକ ସିଲେକ୍ଟ କରି ନେଇଯାଉଛି। ଦେଖ, ହେଲା, ଯେଉଁ ଫଣ୍ଟ ତୁମକୁ ଭଲ ଲାଗିବ ସେ ଫଣ୍ଟ ଗୁଡ଼ାକ ରଖିଦେବ। ମୋତେ ଫଣ୍ଟଟା ଠିକ୍ ଲାଗିଲା, ଫଣ୍ଟଟା ରଖିଦେଲି, ବୁଝିଲ? ଆଉ କୋରେଲର ହଉ କି ଫଟୋସପ୍ ହଉ, ଯେକୌଣସି ଫଣ୍ଟ ସିଲେକ୍ଟ କରିବା ପାଇଁ, ଚେଞ୍ଜ କରିବା ଚାହୁଁଛ ବୋଲେ ଟେକ୍ସଟଟାକୁ ପ୍ରଥମେ କ୍ଲିକ୍ କରିକି ସିଲେକ୍ଟ କରିବ। ସିଲେକ୍ଟ କଲା ପରେ ହିଁ ଫଣ୍ଟଟା ଚେଞ୍ଜ କରିବ। ଆଉ ଟେକ୍ସଟ ସିଲେକ୍ଟ ନ ହେଇକି ଫଣ୍ଟ କେବେ ଚେଞ୍ଜ ହେଇପାରିବନି, ବୁଝିଲ? ତାକୁ ଫଟୋଟାକୁ ଟିକେ ଜଷ୍ଟ ଛୋଟ କରିଦେଉଛି। ମାଆଙ୍କ ଫଟୋ ବେଶୀ ବଡ଼ ହେଇଯାଉଛି, ତଳକୁ ଆସୁଛି। ଲାଇନ୍ ମାର୍କିଂ ଦେଲି ଏଥିପାଇଁ, ତଳ ସାଇଜ୍ଟାକୁ ମୁଁ କେମିତି ଜାଣିପାରିବି ଫଟୋର। ଏପଟା ବି ସେ ସାଇଜ୍ ରଖିବାକୁ ପଡ଼ିବ ନା, ଛୋଟ ବଡ଼ ହେଇଗଲେ ଭଲ ଲାଗିବନି। ଓକେ, ରେଡ଼ି। ଦେଖନ୍ତୁ, ମୁଁ ସେପ୍ ଟାଣିଲି। ସେପ୍ ଟାଣିଲା ପରେ ଏଥିରେ ମୋବାଇଲ ନମ୍ବରଟା ଲେଖିଦେବା। ମୋବାଇଲ ନମ୍ବରଟା ଏଥିରେ ଲେଖିଦେବା, ଭଲ ଲାଗିବ। ତଳେ ତ ସ୍ପେସ୍ ନାହିଁ, ମଝିରେ ବି ରଖି ହେବନି, ଉପରେ ହିଁ ରଖିଦେବା, ବୁଝିପାରିଲେ? ସେଥିପାଇଁ ଆପଣମାନଙ୍କୁ ବହୁତ ଜିନିଷ ଜାଣିବାକୁ ହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସହଜ ଭାବରେ ବହୁତ ମାନେ ସରଳ ଭାବରେ ମୁଁ ବୁଝାଇ ଦେଇଛି। ସେଗୁଡ଼ାକ ଦେଖିକି କିଛି ଶିଖିଯାଆନ୍ତୁ। ଦିନ ଯେତିକି ବଦଳି ଯାଉଛି, ଆଗକୁ ସେତିକି ଟେକ୍ନୋଲୋଜି ବଢ଼ି ବଢ଼ି ଯାଉଛି, କମ୍ପ୍ୟୁଟର ଦୁନିଆ। ଓକେ, ତାକୁ ମୁଁ ଲେଖିଲି। ବର୍ତ୍ତମାନ ଟେକ୍ସଟରେ କ୍ଲିକ୍ କରି ମୋବାଇଲ ନମ୍ବରଟା ଲେଖିଦେଲି। ଯଦି ଓଡ଼ିଆ ଟାଇପିଂର କୌଣସି ଅସୁବିଧା ହେଉଛି, ମୋତେ ଓଡ଼ିଆ ଟାଇପିଂର ଟୋଟାଲ୍ PDFଟା ମୋ ପାଖରେ ଅଛି, କମେଣ୍ଟରେ ଲେଖିଦିଅନ୍ତୁ, ମୁଁ PDFଟା ଆପଣଙ୍କୁ ସେୟାର କରିଦେବି। ଓକେ, ସବୁ ଜିନିଷଟା ଲେଖିବାକୁ ପଡ଼ିବ। ବ୍ଲାକ୍ କଲର୍ ଚଏସ୍ କରିଦେବା। Okay, ready. Mobile number ରହିଲା ତା ଉପରେ। ଠିକ୍ ଅଛି, ଗୋଟେ ସେଣ୍ଟର କରିଦେଉଛି। ବର୍ତ୍ତମାନ ମୋ ବ୍ୟାନରଟା ତିଆରି ହେଇସାରିଛି। ସେ ସେଭ୍ ମାରିଦେବା। ପ୍ରାୟତଃ ଫାଇଲ୍ ଏଡ଼ିଟ୍ କଲାବେଳକୁ ବା ଡିଜାଇନିଂ କଲାବେଳକୁ ଫାଇଲ୍କୁ ସେଭ୍ ମାରୁଥିବ, କାହିଁକିନା ଫାଇଲ୍ଟା ଫଟୋସପ୍ର ଗୋଟେ ଜିନିଷ ରହୁଛି, ବେଳେବେଳେ କରପ୍ଟେଡ଼ ହୁଏ। ଫଟୋସପ୍ ବୋଲି ନୁହଁ, କରେଲଟା ବି ହଉ, ଯେକୌଣସି ଫାଇଲ୍ଟା କାମ ଚାଲିଥିବ, ଅଧା କାମ ଚାଲିଥିବ, ପରେ କରପ୍ଟେଡ଼ ହେଇଯିବ ଫାଇଲ୍ଟା, ସେଭ୍ ନେବନି କହିଲେ ଗୋଟେ ଫାଇଲ୍କୁ ଅଧଘଣ୍ଟା 45 ମିନିଟ୍ ଡିଜାଇନିଂ କରିଥିବ, ସେଭ୍ ନ ନେଲେ ପୁଣି ମୁଣ୍ଡ ଟେନସନ୍। ସେଥିରେ କୌଣସି ଉପାୟ ନାହିଁ, କ'ଣ କରିବ? ଓକେ, ବର୍ତ୍ତମାନ ମୋ ବ୍ୟାନରଟା ରେଡ଼ି ହେଇସାରିଛି। ହେଲା, ବ୍ୟାନରର ସାଇଜ୍ ଥିଲା 5 ଫୁଟ 6 ଇଞ୍ଚରେ 2 ଫୁଟ ହାଇଟ୍। ପ୍ରଥମେ ସାଇଜ୍ ଯେମିତି ଦିଆହେଉଛି, ସେ ସାଇଜ୍ ଅନୁସାରେ ଦେଇଦେବ। CMYK ମୋଡ଼ରେ ହିଁ ଫ୍ଲେକ୍ସ ଗୁଡ଼ାକ ଡିଜାଇନିଂ କରିବ। ଯେତିକି ପ୍ରିଣ୍ଟ ମିଡ଼ିଆ ପାଇଁ ଦେଇଦେବ। ଆଉ ଯଦି ପ୍ରିଣ୍ଟ କରିବନି, ନର୍ମାଲି ଯଦି ସୋସିଆଲ ମିଡ଼ିଆରେ ସେୟାର କରିବା ପାଇଁ ଚାହିଁଲେ, ତାହେଲେ RGBରେ କଲେ ବି ଚଳିବ। କିନ୍ତୁ CMYKରେ କଲେ କ'ଣ ହେଉଛି, CMYKରେ ଯେଉଁ ପ୍ରକାର କଲର୍ ତୁମେ ଚଏସ୍ କରିଥିବ, ସେଇ କଲର୍ ହିଁ ପ୍ରିଣ୍ଟରେ ହିଁ ଆସିବ। ଆଉ ବର୍ତ୍ତମାନ ପିକ୍ଚର ଗୋଟେ ରଖିବା ବୋଲି ଭାବୁଛି। ସ୍ପେସ୍ ତ ନାହିଁ, ତଥାପି ଭଲ ଲାଗିବ କି ନାହିଁ ଦେଖିବା କାର୍ଟୁନର। Okay, direct control C, control V। ତାପରେ ୟାକୁ ଦେଖ, ଏପଟକୁ ରିମୁଭ୍ ମାନେ ଫ୍ଲିପ୍ କରିବା ପାଇଁ କଣ୍ଟ୍ରୋଲ ଟି। କଣ୍ଟ୍ରୋଲ ଟି କଲା ପରେ ରାଇଟ୍ କ୍ଲିକ୍ କରିବ, ହରିଜଣ୍ଟାଲି କଲେ ସେପଟକୁ ଫ୍ଲିପ୍ ହେଇଯିବ। ତାପରେ ଏଣ୍ଟର। ଅବଶ୍ୟ ଟିକେ ମଝିରେ ରହିଲେ ଭଲ ଲାଗୁନି। ଏ ପିକ୍ଚରଟାକୁ ସାଇଡ଼୍ କର୍ଣ୍ଣରରେ ରଖିଥିଲେ ଭଲ ଲାଗିଥାନ୍ତା। ଥାଉ, ଦେଖିବା କଷ୍ଟମର କ'ଣ କହୁଛି, କଷ୍ଟମର ଅନୁସାରେ କାମ ହେବ। କିଛି ତ ଜିନିଷ ବନ୍ଧୁମାନେ ଶିଖିବାକୁ ତ ପାଇଥିବ ଏଇ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ମୋ ଚ୍ୟାନେଲକୁ ଭିଜିଟ୍ କରିକି ବହୁତ ଗୁଡ଼ିଏ ଜିନିଷ ଫଣ୍ଡାମେଣ୍ଟାଲରୁ ଆରମ୍ଭ କରିକି ଫଟୋସପ୍, କୋରେଲଡ୍ର, ଇଲୁଷ୍ଟ୍ରେଟର ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସେଗୁଡ଼ା ଦେଖନ୍ତୁ ଆଉ ସୁନ୍ଦର ଭାବରେ ଶିଖିଯାଆନ୍ତୁ। ରହିଲି, ଧନ୍ୟବାଦ।